ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତ୍ରିଶୂରର ସ୍ମିତା ଶ୍ୟାମଳନ। ମୋର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆଜମା ରୋଗରୁ ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥିବାରୁ ମୁଁ ମୋର ପ୍ରିୟ କଳ୍କିଙ୍କ ନିକଟରେ କୃତଜ୍ଞତାର ସହିତ ପ୍ରଣାମ କରୁଅଛି। ମୁଁ ଧର୍ମକୁ ଆସିବା ପୂର୍ବରୁ ଆଜମା ରୋଗରେ ପୀଡ଼ିତ ଥିଲି, ଯାହାଦ୍ୱାରା ମୁଁ ମୋର ଘରର ଦୈନନ୍ଦିନ କାର୍ଯ୍ୟକଳାପକୁ ସଠିକ୍ ଭାବରେ କରିପାରୁନଥିଲି। ମୁଁ କଳ୍କି ଧର୍ମକୁ ଆସିବା ପରେ ସମସ୍ତ ସତ୍ସଙ୍ଗ ଏବଂ ପୂଜାରେ ନିୟମିତ ଭାବରେ ଯୋଗଦେବା ଆରମ୍ଭ କଲି ଏବଂ ଚାଲୁଥିବା ପ୍ରକ୍ରିୟାଗୁଡ଼ିକରୁ ନିୟମିତ ଦୀକ୍ଷା ନେଲି। ବୈଦେଶ୍ୱର ଶ୍ରୀ କଳ୍କି ମୋ ଉପରେ ତାଙ୍କ ଆଶୀର୍ବାଦ ବର୍ଷା କଲେ ଏବଂ ମୋ ଜୀବନରେ ଚମତ୍କାର ଘଟିଲା। ବିଗତ କିଛି ବର୍ଷ ପୂର୍ବରୁ ମୁଁ ଦିନକୁ 3 ଥର ଇନହେଲର ନେଉଥିଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୋର ଏହି ଆଜମା ରୋଗ ପାଇଁ କୌଣସି ପ୍ରକାରର ଔଷଧ ସେବନ କରୁନାହିଁ। ଗତ ମାସରେ ମୁଁ ଏବଂ ମୋର ସ୍ୱାମୀ କିଛି ଲୋକଙ୍କ ସହିତ ତୀର୍ଥଯାତ୍ରାରେ ଯାଇଥିଲୁ। ସେଠାରେ ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ବିନା ଗୋବର୍ଦ୍ଧନ ପର୍ବତ ପ୍ରଦକ୍ଷିଣ କଲି, ଯାହା 21 କିଲୋମିଟର ଥିଲା। ମୁଁ କେବଳ ମୋର ପ୍ରିୟ କଳ୍କିଙ୍କୁ ଶବ୍ଦରେ ଧନ୍ୟବାଦ ଜଣାଇ ପାରିବି ନାହିଁ। ମୁଁ ଶ୍ରୀ କଳ୍କିଙ୍କ ଦିବ୍ୟ ପାଦପଦ୍ମରେ ପ୍ରଣାମ ଜଣାଉଛି ଏବଂ ସର୍ବଦା ତାଙ୍କର ସେବା କରିବା ପାଇଁ ପ୍ରତିଜ୍ଞା କରୁଛି। ଜୟ ବୋଲ ଅଦ୍ଭୁତ ଚମତ୍କାର ପ୍ରଦାତା ବୈଦେଶ୍ୱର ପରମଜ୍ୟୋତି କଳ୍କି କି ଜୟ। ନମସ୍ତେ।